जिंदाबाद, जिंदाबाद।
जातीय कांग्रेस जिंदाबाद,
जिंदाबाद, जिंदाबाद।
देश का नेता कैसा हो?
राहुल गांधी जैसा हो।
अरे गली गली में शोर है,
नरेंद्र मोदी चोर है।
गली गली में शोर है,
नरेंद्र मोदी चोर है।
गली गली में शोर है,
नरेंद्र मोदी चोर है।
गली गली में शोर है,
नरेंद्र मोदी चोर है।
वोट चोर वोट चोर वोट चोर वोट चोर वोट चोर
गादी छोड़, गादी छोड़, गादी छोड़, गादी छोड़, गादी छोड़।
ମୋର ନାଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ସମସ୍ତଙ୍କୁ ନମସ୍କାର। ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ହେଗଡ଼େ ଏ ଖଡ଼ଗେ, ଶ୍ରୀଯୁକ୍ତ ଖଡ଼ଗେ ତଥା ଆମର ନେତା ରାହୁଲ ଗାନ୍ଧୀ ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତ ବର୍ଷରେ ଆଜି ଆମର ମଶାଲ ଯାତ୍ରା ବାହାରୁଛି। ତାର କାରଣ ହେଲା, ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲାଣି ମୋଦି ସରକାର ଏବଂ ଏଇଠାରେ ଆପଣଙ୍କର ମୋହନ ସରକାର, ଏମାନେ ଯୋଉ ଧରଣର ତାନାଶାହୀ ଚଲେଇଛନ୍ତି, ମନମାନି ଚଲେଇଛନ୍ତି ଏବଂ ପାୱାରରେ ରହିବା ପାଇଁ, ଗାଦିରେ ରହିବା ପାଇଁ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ତାର ଉଦାହରଣ ହେଲା କି ତାର ମାନେ ରାହୁଲ ଗାନ୍ଧୀ ଆମର ନେତା ଆଜି ବାହାର କରେଇଛନ୍ତି ଯେ ଗୋଟେ ଗୋଟେ ଲୋକ ତାର ମାନେ 5 ଥର ଲେଖା ଭୋଟ ଦେଇଛନ୍ ଏବଂ ଅନ୍ୟାନ୍ୟ ଜାଗାରେ ତାର ମାନେ ନୂଆ ଭୋଟର୍ସ କରେଇକିରି ଲକ୍ଷ ଲକ୍ଷ ଲୋକମାନଙ୍କର ଭୋଟ ତାର ମାନେ ଫଲ୍ସ କରିକିରି ଆଜି ସେମାନେ ଗାଦିକି ଆସିଛନ୍। ଆପଣମାନେ ଜାଣବାର କଥା, ଆପଣଙ୍କର ମାଧ୍ୟମରେ ସମସ୍ତେ ଜାଣବାର କଥା, ମାତ୍ର 25ଟା ସିଟ୍ରେ ନରେନ୍ଦ୍ର ମୋଦିର ଆଜି ଏନଡିଏ ସରକାର ଅଛି, ଯେନ୍ଟା କି ପୁରାପୁରି ହିସାବରେ ଫଲ୍ସ ଭୋଟ କରିକିରି ଚୁରେଇ କରି ଆଜି ସେ ସରକାରରେ ଅଛନ୍। ମୋଦି ତାର ମାନେ ଗୋଟେ ମାନେ ଅନପ୍ରେଡିକ୍ଟେବୁଲ ଏବଂ ମିଛ ପ୍ରଧାନମନ୍ତ୍ରୀ ଆନ୍। ତେଣୁ ଆଜି ସବୁ ପ୍ରମାଣ ବାହାର କରିକିରି ଆଜି ଆମର ନେତା ଇଲେକ୍ସନ କମିଶନରକୁ ଜଣାଉଛନ୍ ଆଉ କହୁଛନ୍ ଇ ଯେନ୍ ଭୋଟ ତଦନ୍ତ ଅଛେ, ଇତାର ଉପରେ ତାର ମାନେ ତଦନ୍ତ ବସାଯାଉ ଏବଂ ନରେନ୍ଦ୍ର ମୋଦି ତୁରନ୍ତ ଇସ୍ତଫା ଦଉ। ସେଥିର୍ଲାଗି ଆଜି ସାରା ଭାରତ ବର୍ଷରେ ଆମର ଜାତୀୟ କଂଗ୍ରେସ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ଗୋଟେ ଭୋଟ ବହୁତ ମୂଲ୍ୟବାନ ଭୋଟ ହେ। ଗୋଟେ ଭୋଟ ଦେଲେ ସରକାର ତାର ମାନେ ବଦଲି ଯାଏସି। ତେଣୁ କରିକି ଲକ୍ଷ ଲକ୍ଷ ଭୋଟର ଯଦି ଚୋରି ହେବା, ତାହେଲେ ଗଣତନ୍ତ୍ରର ହତ୍ୟା ହେଉଛି। ଯେତେ ଚୋର, ବଦମାସ ଏବଂ ଅନ୍ୟାନ୍ୟ ମୁଷ୍ଟିମେୟ ଲୋକମାନେ ତାର ମାନେ ଶାସନକେ ଆସୁଛନ୍ ଏବଂ ଇଏ ହଉଛି। ଆଜି ଯେନ୍ ଭୋଟ ଫଲ୍ସ ହେଇଛେ କିମ୍ବା ଆମର ନେତା ଯେନ୍ ବାହାର କରିଛନ୍, ଖାଲି ଜାତୀୟ ଦଳ କଂଗ୍ରେସ ଲାଗି ଏଇଟା ତାର ମାନେ କ୍ଷତି ନୁହେଁ, ସେ ଏଇଟା ଭାରତ ବର୍ଷ ଲାଗି ସମସ୍ତଙ୍କ ଲାଗି ଗୋଟେ କ୍ଷତି ହେ। ଭୋଟକେ ଆମେ ଅଧିକାର ହିସାବରେ ଦଉଛୁ, ଆମେ ଭୋଟ ଦେଇକିରି ସରକାରରେ ଆମର ରିପ୍ରେଜେଣ୍ଟେଟିଭ ନିର୍ବାଚିତ କରୁଛୁ। ଯଦି ବା ତାର ମାନେ ଫଲ୍ସ ଭୋଟରେ ଅନ୍ୟ ଲୋକ ଜିତିଯିବା, ତାହେଲେ ଭାରତବର୍ଷର ଉନ୍ନତି ନାଇଁ ହେଇପାରେ, କ୍ଷତି ହେବା। ଏବଂ ସେଥିର୍ଲାଗି ଇତାର ଜବାବ ଆମେ ମାନେ ଚାହୁଁଛୁ। ଆଉ ଇତାର ଜବାବ ନାଇଁ ଦେଲେ ନରେନ୍ଦ୍ର ମୋଦି ଗାଦି ଛାଡୁ ବୋଲିକିରି ଆମର ତରଫରୁ ଆମର ଦାବି ହେଇଛେ। ଆଉ ଯଦି ବା ନାଇଁ ହେବା, ସାରା ଭାରତ ବର୍ଷରେ ଜାତୀୟ କଂଗ୍ରେସ ଦଳ ଲୋକଙ୍କୁ ଅଧିକାର ଦେବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଭାରତବର୍ଷର ଉନ୍ନତି ପାଇଁ ଜାତୀୟ ଦଳ ସବୁ ଜାଗାରେ ଆନ୍ଦୋଳନ ପନ୍ଥା ଗ୍ରହଣ କରବା। ଆଉ ଯଦି ବା ସତ୍ସାହସ ଅଛି ଇଲେକ୍ସନ କମିଶନର, ଆମର ନେତା ରାହୁଲ ଗାନ୍ଧୀ ଯୋଉ କହିଛନ୍ତି ଯଦି ମିଛ କଥା, ତାହେଲେ ସେ ତାଙ୍କର ନାଁରେ କେସ୍ କରୁନ୍, ତାଙ୍କର ନାଁରେ ତାର ମାନେ କରୁନ୍। କାହିଁ ଚୁପ୍ ବସିଛନ୍ ଆଜି ଇଲେକ୍ସନ କମିଶନର? ଆଉ ଯଦି ବା ଏ ଧରଣର ଯିଏ ଲ ର ରକ୍ଷା କରବାର ଲାଗି ଅଛେ, ସେ ଲ କେ ବ୍ରେକ୍ କରୁଛେ। ତେଣୁ କରିକିରି ଆମେ ମାନେ ସମସ୍ତେ ରୋଡ ରାସ୍ତାକେ ଆସିଛୁ। ଆଗାମୀ ଦିନରେ ଯଦି ଲୋକମାନଙ୍କୁ ନ୍ୟାୟ ନାଇଁ କରବା, ଜାତୀୟ କଂଗ୍ରେସ ଦଳ ତରଫରୁ ସବୁ ଜାଗାରେ ଆନ୍ଦୋଳନ ହେବା ଏବଂ ଆମର ଦେଶକେ ରକ୍ଷା କରବାର ଲାଗି ଯାହା ବି ଦରକାର ପଡ଼ବା, ଜାତୀୟ କଂଗ୍ରେସ ଦଳ ସାମ୍ନାକେ କରବା। ଆମେ ଆମର ନେତାର ପଛାଡ଼େ ଅଛୁ ଆଉ ନିଶ୍ଚିତ ଭାବରେ ଆମର ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଭଲ ଭଲ କହୁଛନ୍ତି ଏବଂ ଦେଶ ପାଇଁ ସବୁବେଳେ ସୁରକ୍ଷା ଲାଗି ସେ ଆଗକୁ ବଢ଼ିଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି ନାଇଁ କହେ, ଖାଲି ଆପଣମାନଙ୍କର ମାଧ୍ୟମରେ ଜଣାବାକୁ ଚାହୁଁଛେ, ସମସ୍ତ ସଜାଗ ନାଗରିକ ଜାଣିବା କଥା କି ଦେଶରେ ଗଣତନ୍ତ୍ରର ହତ୍ୟା କୋଉ ଧରଣର କରାଯାଉଛି ଏବଂ ମୋଦିକୁ ଇସ୍ତଫା ଆମେ ଦାବି କରୁଛୁ।
ମଶାଲଟା ଗୋଟେ ସିମ୍ବଲିକ୍ ଯାତ୍ରା ଏ। ମଶାଲର ତାତ୍ପର୍ଯ୍ୟ, ଆଜି ଯେନ୍ ପରିସ୍ଥିତିରେ ଆମେ ଅଛୁଁ, ଲୋକଙ୍କର ଆଜି ଗଣତନ୍ତ୍ର, ଭାରତବର୍ଷରେ ଗଣତନ୍ତ୍ର ସବୁଥିରୁ ବଡ଼ ଜିନିଷ ଏ। କିନ୍ତୁ ଯେନ୍ ଗଣତନ୍ତ୍ର ଲାଗି ଆଜି ବହୁତ ଲୋକ ଶହୀଦ ହେଇଛନ୍, ବହୁତ ଲୋକ ମରିଛନ୍, ବହୁତ ଲୋକ ଫାଶୀକେ ଝୁଲିଛନ୍, ଆଜି ସେ ଗଣତନ୍ତ୍ର ପ୍ରତି ବିପଦ ଅଛି। କାରଣ ଇଲେକ୍ସନ୍ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏ, ଯେନ୍ଥିରେ ଇଲେକ୍ସନ୍ କମିଶନ ଚଏସ୍ କରବାର୍ ଲାଗି ହେଲେ ଯେତେବେଳେ, ସେତିକି ବେଲେ CJI ଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହୁଥିଲେ ଗୋଟେ ମେମ୍ବର, ଗୋଟେ ଅପୋଜିସନ୍ ଲିଡର ମେମ୍ବର ରହୁଥିଲେ, ଗୋଟେ ପ୍ରାଇମ୍ ମିନିଷ୍ଟର ମେମ୍ବର ରହୁଥିଲେ। ଯେନ୍ ଦିନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ବାହାର କରିକିରି ପ୍ରାଇମ୍ ମିନିଷ୍ଟର ତାଙ୍କର ଗୋଟେ ମନ୍ତ୍ରୀଙ୍କୁ ତାଙ୍କର ଚଏସ୍ରେ ରଖିଲେ ସେ କମିଟିରେ ଇଲେକ୍ସନ୍ କମିଶନ ଚଏସ୍ କରବାର୍ ଲାଗି, ସେହି ଦିନ ଗଣତନ୍ତ୍ରର ହତ୍ୟା ଆରମ୍ଭ ହେଇଛି। ଜିନିଷ ହେଲା, ଆଜି ସେଟା ଜଲ ଜଲ ହେଇକିରି ଦିଶୁଛେ। ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସ କଲା ପରେ ଯେନ୍ ଲୋକଙ୍କର ଭୋଟ ଦେଇକରି ଆଜି ସେମାନେ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, MLA, MP ହେଇଛନ୍, ସେଟା ଯେତେବେଳେ ଭୋଟ ଚୋରି କରିକରି ସେମାନେ ଇ ଅବସ୍ଥାକେ ପହଞ୍ଚିଛନ୍ ବୋଲେ ଆକ୍ଚୁଆଲି ସେମାନେ ଜିତିଛନ୍ କି ନାଇଁ ଜିତିଛନ୍, ଲୋକଙ୍କର ମୁଡ଼େ ଆଜି ବି ଗୋଟେ ସନ୍ଦେହଜନକ କଥା। ତ ସେଥିର୍ ଲାଗି ଇ ପରିସ୍ଥିତିରେ ଲୋକ ଆଜି ଗଣତନ୍ତ୍ର ବିପଦରେ ଅଛି। ଯଦି ଲୋକଙ୍କର ଭୋଟ ସାବ୍ୟସ୍ତ କରବାର ଅଧିକାର ଯଦି ବିପଦରେ ରହିଲାନ, ଲୋକଙ୍କର ଭୋଟିଂ ରାଇଟ୍ସ ବିପଦରେ ରହିଲାନ, ସେ ସମୟରେ ଆଜି ଗଣତନ୍ତ୍ର ବିପଦକେ ଆସିଲାନ। ଏଇଟା ଆଲାର୍ମିଂ ସିଚୁଏସନ୍। ଆଜି ଜାଗବାର ଲାଗି ପଡ଼ବା ସମସ୍ତଙ୍କୁ, ଗଣତନ୍ତ୍ରକେ ବଞ୍ଚାବାର ଲାଗି ବାହାରବାର ଲାଗି ପଡ଼ବା। ଗୋଟେ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଆଜି ବି ସେଟା ଗୋଟେ ସ୍ୱାଧୀନତା ସଂଗ୍ରାମରୁ ବଡ଼ ଜିନିଷ ନୁହେଁ ସେ। କାରଣ ସେ ସମୟରେ ଇଂରେଜମାନେ ଶାସନ କରୁଥିଲେ, ସେ ସମୟରେ ଜଣା ପଡ଼ୁଥିଲା ଏମାନେ ଆମର ବିରୋଧୀ ଆନ ବୋଲି। କିନ୍ତୁ ଆଜିର ସମୟରେ ଯେନ୍ ମାନେ ଚେୟାରରେ ବସିଛନ୍, ଯେନ୍ ମାନେ ପ୍ରାଇମ୍ ମିନିଷ୍ଟର ହେଇଛନ୍, ଯେନ୍ ମାନେ ବଡ଼ ପଦରେ ବସିଛନ୍, ସେମାନେ ଆଜି ଗଣତନ୍ତ୍ରର ହତ୍ୟା କରିଛନ୍। ତ ତାଙ୍କର ବିରୋଧରେ ଲଢ଼ବାରଟା ଆହୁରି କଠିକର ପାଠ। ସେଥିର୍ଲାଗି ଲୋକଙ୍କୁ ସାମ୍ନାକେ ଆସିକି ଲଢ଼ବାର୍ ଲାଗି ପଡ଼ବା, ଯେନ୍ଥିର୍ ନେତୃତ୍ୱ ଆଜି ରାହୁଲ ଗାନ୍ଧୀ ନେଇଛନ୍। ସେଥିର୍ଲାଗି ଦେଶର ଗଣତନ୍ତ୍ରକେ ବଞ୍ଚାବାର୍ ଲାଗି, ଆଜି ଲୋକଙ୍କର ଭିତରେ ଯେନ୍ ଜ୍ୱାଲା ଅଛେ, ସେ ଜ୍ୱାଲାକେ ଜଗାବାର୍ ଲାଗି ଆଜି ମଶାଲ ଯାତ୍ରା। କିଛି ସମୟରେ କାଣା ହେସି, ସତ୍କେ ବହୁତ ସମୟ ପର୍ଯ୍ୟନ୍ତ ଲୁକେଇ ନାଇଁ ଦିଆଯାଇପାରେ। ଆଜି ଲୋକ ସମସ୍ତେ ତାଙ୍କୁ ଏଣ୍ଟାୟାର ଅପୋଜିସନ୍ ତାଙ୍କର ଲିଡରସିପ୍ରେ ଯାଇକରି ଗୋଟେ ଜାଗାରେ ଜମା ହେବାର ପରିସ୍ଥିତି ଜମା ହେଲେନ, ଏଥିରୁ ଜଣା ପଡ଼ୁଛେ ତାଙ୍କର ଲିଡରସିପ୍କେ ସମସ୍ତେ ଆକ୍ସେପ୍ଟ କଲେନ। ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛୁ, ସେଥିର୍ ପ୍ରତି ଆଜି ରାହୁଲ ଗାନ୍ଧୀଙ୍କର ଯେନ୍ ସତ୍ କହିବାର ଜିନିଷ ଅଛେ, ତାଙ୍କର ଯେନ୍ ସତ୍ କହିବାର ସତ୍ସାହସ ଅଛେ, ସେ ସତ୍ସାହସ ଆଜି ଦେଶକେ ବଞ୍ଚେଇ ପାରବା। କାରଣ ଆଗରୁ ଯାହା ବି କହିଛନ୍, କୋଭିଡ ସମୟରେ କହିଛନ୍, ଅନେକ ସମୟରେ ତାଙ୍କୁ ଅନେକ ସମୟରେ ଟ୍ରୋଲ କରାହେଇଛେ, ଅନେକ ସମୟରେ ଖରାପ ଭବା ହେଇଛେ, କିନ୍ତୁ ଆଜି ଧୀରେ ଧୀରେ ଜନସାଧାରଣ ବୁଝିଲେନ, ଜନସାଧାରଣ ତାଙ୍କର ସମ୍ମାନ କଲେନ, ପୁରା ବିରୋଧୀ ଦଳ ତାଙ୍କ ଲିଡରସିପ୍କେ ଗ୍ରହଣ କଲେନ। କଂଗ୍ରେସ ଭାରତବର୍ଷର ଜନସାଧାରଣ ଟେକେଲ କରବେ, ଭାରତବର୍ଷର ଐତିହ୍ୟ ଟେକେଲ କରବା। ଭାରତବର୍ଷକେ ଇଂରେଜ ମାନେ ଶାସନ ନା କରିପାରି ଛାଡ଼ିକରି ପଲେଇଥିଲେ, ଆର୍ ଅନ୍ୟାୟ ବିରୋଧରେ ଭାରତବର୍ଷର ବାସୀ ଲଢ଼ି ଜାନସନ୍, ସେମାନଙ୍କ ଲଢ଼ବାର ନେତୃତ୍ୱ ଆରମ୍ଭ କରିଛନ୍ ରାହୁଲ ଗାନ୍ଧୀ। ତାଙ୍କର ସାଙ୍ଗେ ସମସ୍ତେ ଆଜି ଠିଆ ହେଇଛନ୍, ପୁରା ଭାରତ ଦେଶ ଠିଆ ହେବା ସମୟ ଦରକାର ପଡ଼ିଲେ। ଗଣତନ୍ତ୍ର ଯେନ୍ ଜାଗାରେ ଯେ ଆମକୁ କହିବାର ଅଧିକାର ଯେନ୍ ସମ୍ବିଧାନ ଦେଇଛେ, ଯେନ୍ ସମ୍ବିଧାନ ଆମକୁ ଆମର ଅଧିକାର ମାନେ ଦେଇଛେ, ସେ ସମ୍ବିଧାନ ଆମର କର୍ତ୍ତବ୍ୟ ଦେଇଛେ, ସମ୍ବିଧାନ ଆମକୁ ଗାଇଡ଼ଲାଇନ୍ ଯେନ୍ଟା ଆମର ଫ୍ରେମ୍ ଆଉଟ୍ ହେଇଛେ, ସେ ଜିନିଷ ଆଜି ଆମକୁ ବଞ୍ଚାବାର ଅଛି। ନାହେଲେ ଆମର କଣ୍ଠରୋଧ ଅଟୋମେଟିକ୍ ହେବା, ମିଡ଼ିଆର କଣ୍ଠରୋଧ ହେବା, ଜନସାଧାରଣଙ୍କର କଣ୍ଠରୋଧ ହେବା, ଜନସାଧାରଣଙ୍କର ଫ୍ରି ମୁଭମେଣ୍ଟର କଣ୍ଠରୋଧ ହେବା। ସେଇ ପ୍ରକାର ଜିନିଷ ଧୀରେ ଧୀରେ ହେତେ ଯିବା। ଯଦି ଆଜି ସେ ସମୟ ଆସିଛେ, ଆଜି ରାହୁଲ ଗାନ୍ଧୀଙ୍କର ସାଙ୍ଗେ ସବେ ଠିଆ ହେବାର ସମୟ ଆସିଛି। ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇକରି ବିରୋଧ ଆଜି ଗଣତନ୍ତ୍ରକେ ବଞ୍ଚାବାର ଦରକାର ହେଇଛି।